A good thought. The happiness of your life depends on the quality of your thoughts. Hello friends, welcome to my channel. ମୁଁ ଆଜି ଆପଣମାନଙ୍କୁ ବିରି ଚପ୍ର ରେସିପି ଦେମି। ବିରି ଚପ୍ ଲାଗି ଦରକାର ସିଝା ଆଳୁ, ବିରି ଚାଉଳ ବଟା, ରସୁଣ, ଅଦା, କଞ୍ଚା ଲଙ୍କା, ପିଆଜ ଛେଚା, ଟମାଟୋ ଛେଚା, ବାଦାମ ମଞ୍ଜି ଆଉ ଗ୍ରୀନ୍ ମଟର। ଫାଷ୍ଟ କାଁ କରିବେ, ବିରି ଚାଉଳକୁ 6 ଘଣ୍ଟା ବତୁରେଇ ରଖିବେ। ବିରି 1 କପ୍ରେ ଚାଉଳ 2 କପ୍ ନେବେ। ବିରି ଚାଉଳକୁ ଭଲ ଭାବରେ ଧୋଇ ସଫା କରିକିରି ରଖିବେ। ତାପରେ ବିରି ଚାଉଳକୁ ବାଟି ରଖିବେ। ଏହି ଆଣକୁ 6ରୁ 8 ଘଣ୍ଟା ରଖିବା ପରେ ଏଇଟା ଫୁଲି ଯାଇଥିବ। ସିଝେଇକି ଚୋପା ଛଡ଼େଇକିରି ତାକୁ ଚଟକିକିରି ରଖିଥିବେ। ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ଛେଚା ବି ରଖିଥିବେ। ତାପରେ କଡ଼େଇରେ ତେଲ ବସେଇବେ। କଡ଼େଇ ଗରମ ହେଲା ପରେ ସୋରିଷ ତେଲ ପକାଇବେ। ସୋରିଷ ତେଲ ହେଉ ବା ରିଫାଇନ୍ ତେଲ, ଆପଣମାନଙ୍କ ମର୍ଜି, କିଛି ପ୍ରୋବ୍ଲେମ୍ ନାଇଁନ। ତାପରେ ସୋରିଷ ଟିକେ ଫୁଟେଇ ଦେଲା ପରେ ଆପଣମାନେ ବାଦାମ ମଞ୍ଜିକୁ ପକାଇବେ। ବାଦାମ ମଞ୍ଜି ଟିକେ ହାଲକା ଭାଜି ହେଇଗଲା ପରେ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଟମାଟୋ ଛେଚା ସବୁକୁ ପକାଇଦେବେ। ତାପରେ ଗ୍ରୀନ୍ ମଟରକୁ ବି ପକାଇଦେବେ। ଟିକେ ହାଲକା ଭାଜି ହେଇଗଲା ପରେ ଇନୁ ହଳଦୀ, ଲଙ୍କାଗୁଣ୍ଡ ଇନୁ କଲର୍ ହେବା ଲାଗି ଦେଇଛେ, ଆଉ ଲୁଣ ଦେଇଦେବେ। ତାରପରେ ଆପଣମାନେ କାଁ କରିବେ, ହାଫ୍ ଚାମଚ ମସଲା ଗୁଣ୍ଡ ଦେବେ। ଇନୁ ମୁଇଁ ମସଲା ଗୁଣ୍ଡରେ MDH କରି ପାଉଡ଼ର ନେଇଛେ। ବଟା ମସଲା ବାଗିରି ଏଟାକୁ ମସଲାକୁ ଭଲ ଭାବରେ ଭାଜିବେ ଆଉ ପାଣି ଦେଇକିରି ଭଲ ଭାବରେ ଦୁଇଥର ତିନିଥର ପାଣି ଦେଇକିରି ସନ୍ତୁଳିବେ, ଯେମିତି ଆମେ ବଟା ମସଲାକୁ ସନ୍ତୁଳୁ। ତ ଭଲ ଭାବରେ ସନ୍ତୁଳି ହେଇଗଲା ପରେ, ମସଲା ସନ୍ତୁଳି ହେବାର ଲକ୍ଷଣ ହେଲା ତାର କଡ଼େଇରୁ ସେ ତେଲ ଛାଡ଼ିଦେବା। ତ ଭଲ ଭାବରେ ମସଲା ସନ୍ତୁଳି ହେଇଗଲା ପରେ ଆପଣମାନେ ଧନିଆ ପତ୍ର ଦେବେ। ଧନିଆ ପତ୍ରକୁ ବି ଭଲ ଭାବରେ ଘାଣ୍ଟି ଦେବେ। ଧନିଆ ପତ୍ର ଭଲ ଭାବରେ ଟିକେ ମିଶିଗଲା ପରେ ତାର ବାସ୍ନା ଆସିବା। ତାପରେ ଆପଣମାନେ କାଁ କରିବେ, ସିଝା ଆଳୁକୁ ସେଠି ପକାଇଦେବେ। ସିଝା ଆଳୁ ପକାଇ ସାରିଲା ପରେ ଆଳୁକୁ ଫେର ଭଲ ଭାବରେ ସନ୍ତୁଳିବେ। ଭଲ ଭାବରେ ସନ୍ତୁଳି ହେଇଗଲା ପରେ ଆପଣମାନେ କସୁରୀ ମେଥି ଟିକେ କ୍ରସ୍ କରିକିରି ଦେଇଦେବେ, ମାନେ ହାତରେ ମନ୍ଥିକି ଦେଇଦେବେ ଆଉ ଘାଣ୍ଟି ଦେବେ। ତାପରେ ରେଡ଼ି ହେଇଗଲା ଆମର ଆଳୁ ସନ୍ତୁଳା। ଆଳୁ ସନ୍ତୁଳା ଦେଖୁନ୍ କେତେ ସୁନ୍ଦର ହେଇଛେ। ତାପରେ ତାକୁ ଛୋଟ ଛୋଟ ଗୁଲା କରିକିରି ରଖିଦେବେ। ବିରି ଆଣରେ କାଁ କରିବେ, ଲୁଣ ଟିକେ ଦେଇକିରି ରଖିଦେଇଥିବେ ଆଉ ଘାଣ୍ଟି ଦେବେ। ଭଲକିରି ଘାଣ୍ଟି ଦେଲା ପରେ ସେ ଛୋଟ ଛୋଟ ଯେନ୍ ଗୁଲା କରିଥିବେ, କଢ଼େଇରେ ତେଲ ଗରମ କରିଦେବେ। ତେଲ ପ୍ରପରଲି ଗରମ ହେବା ଲାଗି ଦେବେ ଆଉ ତାରପରେ ଛୋଟ ଛୋଟ ଗୁଲାକୁ ସେ ଆଣ ଭିତରେ ବୁଡ଼େଇକିରି ଆପଣମାନେ ପକାଇଦେବେ ତେଲ କଡ଼େଇରେ। କଡ଼େଇକୁ ହାଇରେ ଗରମ କରିବେ, କିନ୍ତୁ ମିଡ଼ିୟମରୁ ସିମ୍ ଆଞ୍ଚରେ ତାକୁ ହେବା ଲାଗି ଦେବେ, କାରଣ ବିରି ଆଣରେ ଯେନ୍ ତାର ବିରି ଆଣ ଯେଉଁ ହେଇଛି ଚପ୍ ପାଇଁ, ତ ସେଟା ଟିକେ ସିଝବା ଲାଗି ଟାଇମ୍ ଲାଗ୍ବା। ଯଦି ହାଇରେ ହେବା ହେଲେ ଖାଲି ଲାଲ ଲାଲ ହେଇଯିବ, ଭିତର ନାଇଁ ସିଝେ। ତ ମିଡ଼ିୟମରୁ ସିମ୍ ଆଞ୍ଚରେ ଛାଣବେ। ତାପରେ ବ୍ରାଉନ୍ କଲର୍ ହେବା ତକ ଟିକେ ଲାଲ କରିବେ, ମାନେ ବ୍ରାଉନ୍ କଲର୍ କରିବେ। ତାରପରେ ରେଡ଼ି ହେଇଯିବା ଆମର ବିରି ଚପ୍। କେନ୍ତା ଲାଗଲା ଯେ ବତାବେ। ଆପଣମାନେ ଏଇଠି ଟମାଟୋ ସସ୍, ଗ୍ରୀନ୍ ଚଟନି ସାଙ୍ଗରେ ଖାଇପାରିବେ। ତ ଦେଖୁନ୍, ରେଡ଼ି ହେଇଗଲା, କେତେ ସୁନ୍ଦର ଦିଶୁଛେ। ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ଆଉ ସେୟାର କରବାକେ ନାଇଁ ଭୁଲବେ। Thank you.